ଖସିଲା ନିଆଁ ଗୁଳା, ପ୍ରଚଣ୍ଡ ଶବ୍ଦ କରି ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଚାହୁଁ ଚାହୁଁ ଜଳିଗଲା ଘର। ଅନେକ ଥର ପୃଥିବୀ ଆଡ଼କୁ ଧୂମକେତୁ ମାଡ଼ି ଆସୁଥିବାର ଶୁଣିବାକୁ ମିଳିଛି। କେବଳ ଶୁଣିବାକୁ ମିଳିଛି ତା ନୁହେଁ, ଏମିତି ଅନେକ ଥର ଆମେ ଧୂମକେତୁ ମଧ୍ୟ ଦେଖିଛୁ। କିନ୍ତୁ କ'ଣ ଆପଣମାନେ କେବେ ଆକାଶରୁ ନିଆଁ ଗୁଳା ଖସୁଥିବାର ଦେଖିଛନ୍ତି କି? ତେବେ ଏହିପରି ଘଟିଛି ଆମେରିକାର କାଲିଫର୍ଣ୍ଣିଆରେ। ଆକାଶରୁ ହଠାତ୍ ଏକ ନିଆଁ ଗୁଳା ଖସିଥିଲା ଏବଂ ଏହି ନିଆଁ ଗୁଳାର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଆଖପାଖର ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଏହା ଉଲ୍କାପିଣ୍ଡ ହୋଇଥାଇପାରେ। କିଏ କିଏ ଏହାକୁ ବାସ୍କେଟ ବଲ୍ ଭଳି ଜଳୁଥିବାର ଜିନିଷରେ ନିଆଁ ଲାଗିଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଏହି ନିଆଁ ଗୁଳାଟି ପଡ଼ିବା ପରେ ଗୋଟିଏ ଟ୍ରଲର ଏବଂ ପିକ୍ ଟ୍ରକ୍ ଜଳିଯାଇଛି। ସୂଚନା ଅନୁଯାୟୀ କାଲିଫର୍ଣ୍ଣିଆରେ ରହୁଥିବା ଡଷ୍ଟିନ୍ ପ୍ରୋଟିକା ଗତ ଶୁକ୍ରବାର ତାଙ୍କ ଘରେ ନିଜର ଦୁଇଟି କୁକୁରଙ୍କ ସହ ଥିଲେ। ହଠାତ୍ ତାଙ୍କୁ ପ୍ରଚଣ୍ଡ ଶବ୍ଦ ଶୁଭିଲା। ବାହାରକୁ ଆସି ଦେଖନ୍ତି ତ କିଛି ଦୂରରେ ଧୂଆଁର ବଳୟ ଦେଖିବାକୁ ମିଳିଥିଲା ଏବଂ ଏଥିସହ ତାଙ୍କୁ ଗନ୍ଧ ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ଦମକଳ ବାହିନୀରେ ସୂଚନା ଦେବା ପରେ ନିଆଁ ଲିଭା ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ତେବେ ନିଆଁର କାରଣ ଜଣାପଡ଼ିନାହିଁ। ଏ ସମ୍ବନ୍ଧରେ ସୋସିଆଲ ମିଡିଆରେ ଖବର ପ୍ରଚାର ହେବା ପରେ କିଛି ଫଟୋ କିମ୍ବା ଭିଡିଓର ପ୍ରମାଣ ନଥିବାରୁ ଏହା ଉଲ୍କାପିଣ୍ଡ ହୋଇଥିବା କୌଣସି ପ୍ରମାଣ ମିଳିନାହିଁ। ତେବେ ଏ ସମ୍ପର୍କରେ ଏବେ ବି ତଦନ୍ତ ଚାଲିଛି। ସତ୍ୟତା ମିଳିବା ପରେ ଏହା ଉଲ୍କାପିଣ୍ଡ କି ନାହିଁ ତାହା ଜଣାପଡ଼ିବ। ତେବେ ଏହି ଦୁର୍ଘଟଣାରେ ଗୋଟିଏ କୁକୁରର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଓ ଗୋଟିଏ ଟ୍ରଲର ଜଳିଯାଇଛି। ତେବେ ସେହି ନିଆଁ ଗୁଳାକୁ ଉଲ୍କାପିଣ୍ଡ ବୋଲି ଦାବି କରୁଥିବା ବେଳେ ତଦନ୍ତ ପରେ ଏ ସମ୍ପର୍କରେ କିଛି କୁହାଯାଇପାରିବ ବୋଲି ଫାୟାର ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।